କୂଅରେ ପଡ଼ିଲା ଭାଲୁ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ଝିଣ୍ଟିପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁରେ ଥିବା ଏକ କୂଅରେ ଭାଲୁଟିଏ ପଡ଼ିଯାଇଛି। ଆଖୁ ଖାଇବାକୁ ଆସି ଭାଲୁଟି କୂଅରେ ପଡ଼ିଥିବାର ଅନୁମାନ କରାଯାଉଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଭାଲୁକୁ କୂଅରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ଗାଁରେ ପହଞ୍ଚି ଭାଲୁକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଭାଲୁଟି କେଉଁ ଅବସ୍ଥାରେ କୂଅ ଭିତରେ ପଡ଼ିଥିଲା ଏବଂ ବର୍ତ୍ତମାନ ଭାଲୁକୁ ଉଦ୍ଧାର କରିବା ପାଇଁ ବନ ବିଭାଗର କର୍ମଚାରୀ କ'ଣ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ ଉଦିତ, ଆପଣ ଯେମିତି କହୁଥିଲେ, ଛେଣ୍ଡିପଦା ବନାଞ୍ଚଳର ଯୋଉ ଝିଣ୍ଟିପାଳ ଗାଁ ଅଛି, ସେଇ କୂଅ ଭିତରେ ଗୋଟେ ଭାଲୁଟେ ପଡିଯାଇଛି। ଯାହା ଜଣା ପଡୁଛି, ଯାହା ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଗତକାଲି ରାତିରୁ ପ୍ରାୟ ଭାଲୁଟି କୂଅ ଭିତରେ ପଡିଯାଇଛି। ଆଜି ସକାଳୁ କିଛି ଲୋକ କୂଅ ଭିତରେ ଭାଲୁ ପଡିଥିବା ଦେଖିବାକୁ ପାଇଥିଲେ ଏବଂ ଯାହା ଜଣା ପଡୁଛି, ସେଇ କୂଅ ନିକଟରେ କିଛି ଆଖୁ କିଆରି ଅଛି, ଆଖୁ ଖାଇବାକୁ ଆସି ବୋଧହୁଏ ଭାଲୁ ପଡିଯାଇଛି ବୋଲି ଅନୁମାନ କରାଯାଉଛି। ଯେତେବେଳେ ଘଟଣା ଜଣାପଡ଼ିଲା, ସ୍ଥାନୀୟ ଲୋକମାନେ ବନ ବିଭାଗ ଖବର ଦେଇଥିଲେ ଏବଂ ଛେଣ୍ଡିପଦା ବନାଞ୍ଚଳର ଯୋଉ ଅଛନ୍ତି ବନାଞ୍ଚଳ ରେଞ୍ଜର, ସିଏ ଏବଂ ତାଙ୍କ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଭାଲୁକୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଭାଲୁକୁ କୂଅ ଭିତରୁ ଜାଲ ପକାଇକି ତାକୁ କିଭଳି ବାହାରକୁ ଅଣାଯାଇପାରିବ, କେମିତି ସିଡି ମଧ୍ୟ ପକାଯାଉଛି। ଯଦି ଭାଲୁ ଚଢିଲା ତ ଭଲ କଥା, ନହେଲେ ଜାଲରେ ତାକୁ ଉଦ୍ଧାର କରାଯିବ ବୋଲି ଆମକୁ ଯାହା ରେଞ୍ଜର ସୂଚନା ଦେଇଛନ୍ତି। ପାଖାପାଖି ଘଣ୍ଟାଏ ହେଲାଣି ଅପରେସନ ଆରମ୍ଭ ହୋଇଛି ବାହାରକୁ ସୁରକ୍ଷିତ ଭାବେ ଉଦ୍ୟମ କରିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାଲୁକୁ ଉଦ୍ଧାର କରାଯାଇ ପାରିନାହିଁ। ଆଉ କିଛି ସମୟ ବୋଧହୁଏ ଲାଗିବ ବୋଲି ଯାହା ବନ ବିଭାଗର ଯୋଉ ଅଧିକାରୀ ଅଛନ୍ତି ସେ ଆମକୁ ସୂଚନା ଦଉଥିଲେ। କିଛି ସମୟ ପରେ ଭାଲୁକୁ ଉଦ୍ଧାର କରାଯାଇ ପାରିବ କି ନାହିଁ ତା ମଧ୍ୟ ଦେଖିବା ବାକି ରହିଲା। ଯାହା ଜଣା ପଡୁଛି, ଭାଲୁକୁ କିଭଳି ଆଉ ଯୋଉ ଭାଲୁକୁ ଉଦ୍ଧାର ସମୟରେ ଲୋକମାନଙ୍କର ଗହଳି ଯୋଗୁଁ ମଧ୍ୟ ଟିକେ ଅସୁବିଧା ହଉଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଲୋକମାନଙ୍କୁ ସେଠାରୁ ହଟାଇ ଭାଲୁକୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ବିରଜା, କେମିତି କଣ ଭାଲୁଟି ପଡ଼ିଗଲା ଏବଂ ସ୍ଥାନୀୟ ଲୋକେ ବାବଦରେ କଣ କହୁଛନ୍ତି?
ଲୋକଙ୍କ କହିବା ମୁତାବକ ଗତକାଲି ରାତିରେ ଭାଲୁଟି ବୋଧେ ବହୁତ କୂଅରେ ଖସି ପଡିଛି ବୋଲି ସେମାନେ ଯାହା ଅନୁମାନ କରୁଛନ୍ତି। ଯେହେତୁ ମୁଁ ଯେମିତି ପୂର୍ବରୁ କହୁଥିଲି, କୂଅ ପାଖରେ ଆଖୁ କିଆରି ଅଛି ଏବଂ ଆଖୁ ଖାଇବାକୁ ଆସି ବୋଧେ ଭାଲୁ ସେ କୂଅ ଭିତରେ ଖସି ପଡିଛି ବୋଲି ଅନୁମାନ କରାଯାଉଛି। ଆଜି ସ୍ଥାନୀୟ ଲୋକେ କିଛି ସେ କୂଅ ଭିତରେ ଭାଲୁ ପଡିଥିବା ଦେଖିବାକୁ ପାଇଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପାଖାପାଖି ଦେଢ ଘଣ୍ଟା ହେଇଗଲା ଉଦ୍ଧାର କାର୍ଯ୍ୟ ଆରମ୍ଭ
ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।